ପିଙ୍କୁ କୁମାର ସାହୁ, ନୂଆପଡ଼ା।
କେମିତି ହେଲା ଆକ୍ସିଡେଣ୍ଟ? କ'ଣ ଆଜ୍ଞା, କ'ଣ କାରଣ କ'ଣ?
ଆମେ ଦେଓମାଲି ଯାଉଥିଲୁ ସାର୍ ବୁଲି, ସବୁ ପିକନିକ୍ ମନେଇବା ପାଇଁ ଯାଉଥିଲୁ। ରାସ୍ତା ବହୁତ ଖରାପ ଅଛି, ରାସ୍ତା ପାଇଁ ଆମର ଭାରସାମ୍ୟ ହରେଇକିରି ଗାଡ଼ିଟା ପଲଟି ହେଇଗଲା। ଆଉ ଆମେ 5 ଜଣ ଥିଲୁ ସାର୍।
କେତେ ଜଣ ଥିଲେ ଆଜ୍ଞା? କାର କିଛି ଅସୁବିଧା ହେଇନାହିଁ ତ?
କାର କିଛି ଅସୁବିଧା ହେଇନି।
ଗାଡ଼ି ପୁରା ଡ୍ୟାମେଜ୍?
ଗାଡ଼ି ଟିକେ ଡ୍ୟାମେଜ୍ ହେଇଛି। ଆଉ
ହେଲେ କାହାକୁ ଆପଣ ନିନ୍ଦା କରିବେ ଆଜ୍ଞା ରାସ୍ତା?
ରାସ୍ତା କଣ୍ଟ୍ରାକ୍ଟର ଆଉ ସରକାର।
ମାନେ ବହୁତ ରୋଡ଼ ଗାଡ଼ା ଅଛି।
ହଁ ଆଜ୍ଞା, ବହୁତ ବଡ଼ ବଡ଼ ଗାଡ଼ା ଅଛି। ଯଦି କହିବେ ଏବେ ଆପଣଙ୍କୁ ନେଇକି ଦେଖେଇଦେବି, ନହେଲେ ଆପଣ ନିଜେ ଯାଇକି ଟିକେ ଦେଖିଦିଅନ୍ତୁ। କାଲି ବି ଏଠି ମାନେ ରାତି 5ଟା କି 6ଟାରେ ଆକ୍ସିଡେଣ୍ଟ ହେଇଛି। ଏଠିକାର ଲୋକମାନେ ସବୁ କହୁଥିଲେ, କାଲି ବି 5ଟା କି 6ଟା ବେଳେ ଆକ୍ସିଡେଣ୍ଟ ହେଇଛି କି କହୁଥିଲେ।
ଗୋପୀନାଥ। ଜୟନ୍ତୀ
ଆଜ୍ଞା, ଏ କେନାଲ ବାହାରେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, କାହିଁକି?
ହେଉଛି ଆଜ୍ଞା, ଦିନକୁ 3ଟାରୁ 4ଟା ହେଉଛି, ରାତି ସାରା ସବୁବେଳେ ଦିନ 10ଟା ରାତି ଇଏ ହେଇଯାଉଛି।
କ'ଣ କାରଣ ଆଜ୍ଞା?
କାରଣ ବୋଲେ ସେ ଗାତ ଥିବା ଯୋଗୁଁ ବେଶୀ ହେଉଛି। ଗାତ ବେଶୀ ବଡ଼ ଗାତ କି ନାହିଁ, 3ଟା ଗାତ ଅଛି, ତାର ଲାଗି ବୋଲିକି ବେଶୀ ଆକ୍ସିଡେଣ୍ଟ ହେଉଛି।
କାଲି କାର କେମିତି ହେଲା ଆଜ୍ଞା?
କାର ଏଇଟା ପାଞ୍ଚଟା ବେଳେ ହେଇଛି ଆଜ୍ଞା। ଏଇଟା ସେ ଖାଲରେ ପଡ଼ିକରି ଏଇଟା ସେ ପିଟେଇକିରି ଆସି କେନାଲରେ ପଡ଼ିଛି।
ମାନେ ପୁରା ଖାଲ? କାର କିଛି ହେଇନାହିଁ?
କାର ନାଇଁ, କାର କିଛି କ୍ଷତି ହେଇନାହିଁ ଯେ ଗାଡ଼ି ଇଏ ଟିକେ ହେଇଯାଇଛି। ଆରେ
ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ରାସ୍ତା ଲାଗି?
ପ୍ରତିଦିନ 3ଟାରୁ 4ଟା ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ବାଇକ୍ ବାଲା ମାନେ ବେଶୀ ପଡ଼ିଯାଉଛନ୍ତି। କାରରେ 4 ଜଣ ଥିଲେ।